କିନ୍ତୁ ତାଙ୍କ ବିଷୟରେ ଯାହା ଆମ ପାଖରେ ଡାଟା ରହିଛି, ଏ କଥାଟି ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଯେ ସରଳ ନୁହନ୍ତି କି ନିରୀହ ବି ନୁହନ୍ତି। ତେବେ ତାଙ୍କ ସହିତ ଆଉ ବି କିଛି ଗେଷ୍ଟ ଅଛନ୍ତି, ତାଙ୍କୁ ବି ଆମେ ଡାକିବା ଫେଜ୍ ବାଇ ଫେଜ୍। ଆଜ୍ଞା।
ମୁଁ ଦେଖୁଛି ଆପଣ ଗୋଟେ ହିତାହିତ ଜ୍ଞାନ ନାହିଁ।
ମାନେ?
ଏ ଟିଫିନ ପାଇଁ କହିଥିଲେ, ଟିଫିନ ତ ଦେଲେନି, ଚା କଫି ତମ ଟିଫିନରେ ସେତିକି ବି ଟିକେ ହେଇପାରୁନା।
ଇଏ
ଏ ଭଜିଆ, ତାଙ୍କର କଥାରେ ଏପଟ ସେପଟ ହେଲେ ମତେ ଗୋଟେ ଭଲ ଲାଗେନି।
ନା ବଡ଼ା ସେ
ଆଇଲ ଆଇଲ ପଳେଇ।
ଟିକେ ଧୈର୍ଯ୍ୟ ଧରନ୍ତୁ, ବସନ୍ତୁ ବସନ୍ତୁ, ମୁଁ ଡାକୁଛି, ବସନ୍ତୁ ବସନ୍ତୁ।
କାଇଁ କେହି କୋଉଠି ଦେଖାଯାଉନାହାନ୍ତି, କାଇଁ ଏଠି ବସିବ?
ଭରତ, ଆରେ କ'ଣ ଚା କି କଫି ତମେ ଗେଷ୍ଟ ମାନଙ୍କୁ ଦେଇନ ଏପର୍ଯ୍ୟନ୍ତ? ନା ପାଣି ବୁଡ଼େଇବ ତମେ ବିକଳ ଟିଭିର।
କେହି ଦେଖାଯାଉନାହାନ୍ତି।
କାଇଁ କେହି ନାହିଁ।
ଭାଇ, ପାଣିଟା ଧରିଥାଅ।
ହଁ
ରବି ଭାଇ ପଇସା ଦେଇନାହାନ୍ତି ଚିନି ପାଇଁ।
ହଁ,
ମୁଁ ଚିନିଟା ଆଣିବି, ତମକୁ ଚା କରିକି ଦେବି ଆଉ କ'ଣ।
ହଁ ଭରତ, ଏଇସବୁ କଥା ତମେ ଏଇଠି କହିବ?
ଏ ବାପା, ଏ ଭରତ,
ତମେ ଗଲ।
ଏ ବାପା, ଗୋଟେ କାମ କରିବୁ, ଟିକେ ବହଳିଆ ବହଳିଆ କ୍ଷୀରରେ ଟିକେ କଫି ମିଶେଇ ଆଣିବୁ, ଚିନି ମୋଟେ ପକେଇବୁନି।
ହଁ, ନା, ବିନା ଚିନି।
ଏ ଶୁଣ, ଡାଇବେଟିସ୍ ପେସେଣ୍ଟ, ବୁଝିଲୁ?
ହଁ, ଓହୋ।
ମଉସା ସେ ବୁଝିଗଲେ।
ଭାଇ ତମର?
ନାଇଁ, ମୋର ଚିନି ଟିକେ ଫେଣ୍ଟିକିରି ଘାଣ୍ଟିକିରି ଆଣିବ।
ଓହ ଭରତ, ତମେ ଗଲ, ଚା ନେଇକି ଆସ, ଯାଅ ଯାଅ,
ହଉ, ଠିକ ଅଛି, ଠିକ ଅଛି ଭାଇ, ବସ ତ, ମୁଁ ନେଇକି ଆସୁଛି।
ହଁ,
ଗଲ, ଯାଅ ତମେ।
ଏତେବେଳେ ଖୁସି ଲାଗିଲା।
ପାଗଳ ହେଇଯିବ ମଣିଷ।
କଫି ଟିକେ ମଣିଷ ଯେତେବେଳେ ପିଇବ ଆଉ।
ସାର୍ ନମସ୍କାର।
ନମସ୍କାର ମ୍ୟାଡ଼ାମ, ଆପଣ?
ମୁଁ ସରିତା, ସରିତା ସାହୁ।
ସରିତା ସାହୁ,
ହଁ, ପାୟଲ ଆଣ୍ଡ ପାୟଲ ବସ୍ ଯୋଉ।
ତାଙ୍କ ମାଲିକଙ୍କ ଝିଅ?
ନା ନା ନା, ତାଙ୍କ କଣ୍ଡକ୍ଟରଙ୍କ ଝିଅ ସାର୍।
ଓ ହଉ, ବସନ୍ତୁ।
ହଁ, thank you sir.
ହଁ,
ବୁଝିଆ, ଆଉ ତାଙ୍କର ତ ସବୁ ଗେଷ୍ଟ ଫେଷ୍ଟ ଆଇଲେଣି, କ'ଣ ବାହାରିଲେଣି ଆଉ କଥା ଆମେ କାହିଁ
ହଁ ବଡ଼ାପା, ଆଉ ତାଙ୍କର ଝିଅ ପିଲା ଆଇଲେଣି, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବେ। ଚାଲ ଆମର ଯିବା ଆଉ।
କ'ଣ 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 କ'ଣ? ମୁଁ କିଛି ବୁଝିପାରୁନି, ମୁଁ କିଛି ବୁଝିପାରୁନି।
କ'ଣ କୁଆଡ଼େ ଯିବ ତମମାନେ?
ବସନ୍ତୁ ବସନ୍ତୁ।
ଗଲ ଦେଖି, ଯେ ପର୍ଯ୍ୟନ୍ତ କିଛି ଫାଇନାଲ ହେଇନି ତମମାନେ ଏଠୁ ହଲି ପାରିବନି। କହିଲେ ଚାଲ।
କାଇଁ ଏଠି କିଏ କ'ଣ କଲା?
ହଁ
ଏଠି ତ ଆମେ କିଛି କରିନୁ। ଆମେ କ'ଣ ବଡ଼ାପା, ଆମେ କ'ଣ କଲେ?
ନା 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 ନା, ଓ ଭ ଭ ଭ
ଆମେ କ'ଣ ଦୋଷ କରୁଛୁ?
ଆମେ ଚା କଫି ଟିକେ ମାଗିଛୁ, ଆଉ ତ କିଛି କରିନୁ।
ଭ ଭ ଭ ଭଜିଆ ବାବୁ, ଆଉ ଆପଣଙ୍କ ନାଁ ମଉସା କ'ଣ?
ରଥିଆ।
ରଥ।
ରଥିଆ ବାବୁ। ଆପଣ ଦୁଇ ଜଣ ଦୟାକରି ବସନ୍ତୁ, ଯେପର୍ଯ୍ୟନ୍ତ ମୁଁ ନ କହିଛି ଆପଣ ଏଠୁ ହଲି ପାରିବେନି।
ହଁ,
ମ୍ୟାଡ଼ାମ, ଅଭିଯୋଗ କୁହନ୍ତୁ।
ସାର୍, ମୁଁ ଅଭିଯୋଗ କ'ଣ କରିବି ଆପଣ କୁହନ୍ତୁ? ଆମେ ମାନେ ଏମାନଙ୍କ ପାଇଁ ଆମେ ଟିକେ ମନ୍ଦିର ଯାଇପାରୁନୁ। ଯେତେବେଳେ ଯିବୁ ଏମାନେ ଛକେଇ ବସିଥିବେ।
କି ବସ୍ତି ମାନେ?
କାଇଁ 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 କ'ଣ କଲା କିଏ? ଇଏ ତମକୁ କ'ଣ ମନ୍ଦିର ଯିବ କିଏ ମନା କଲା ନା ତମ ଘର କବାଟ ଯାଇ କିଏ ବନ୍ଦ କରିଦେଲା?
ଆରେ ମା, ମନ୍ଦିର ହଉଛି ତମର, ଠାକୁର ତମର, ତମେ ଯଦି ମନ୍ଦିରକୁ ନ ଆସିବ ଏ ପୁଣି ଠାକୁର ପ୍ରସନ୍ନ ହେବ କେମିତି?
ଓ ହଁ ହଁ,
ନା ନା ନା, ମୁଁ କ'ଣ କହିବି, ଏମାନେ ନା ମହାନ, ମୋ ପାଟି ଖାଲି କୁଣ୍ଡେଇ ହଉଛି।
ନା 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 ମ୍ୟାଡ଼ାମ, ଆପଣ ଟିକେ ସଂଯତ ରୁହନ୍ତୁ, ଖରାପ ଭାଷା ବ୍ୟବହାର କରନ୍ତୁ ନାହିଁ, ଲୋକ ଦେଖୁଛନ୍ତି।
ସାର୍ ମତେ କୁହନ୍ତୁ, ଆମେ ମନ୍ଦିର ଯିବୁ କ'ଣ? ମନ୍ଦିର ଯାଇକି ଆସିଲା ବେଳକୁ ଆମର ଆଉ ନଥିବ, ମାନେ ଆମର ଜୋତା ନଥିବ।
ନଥିବ
ଜୋତା ତ ନଉଛନ୍ତି ନଉଛନ୍ତି, ହେଲମେଟକୁ ବି ନେଇଯାଉଛନ୍ତି।
ଏ ଲୋକ ଗୁଡ଼ା ଜୋତା ହେଲମେଟ ଦିଟା ନେଇଯାଉଛ। ନା ନା ନା, ଏଗୁଡ଼ା କି ଖରାପ।
ନିହାତି ବାଜ୍ୟ କଥା ଗୁଡ଼ା। ଆରେ ଜୋତା ତ ନେଲ, ପୁଣି ହେଲମେଟଟା ନେଇକି ଯିବ ଭାରି, ଗାଡ଼ି ଚଲେଇବ ସେ କେମିତି ଯିବ?
ହଁ, ହେଲମେଟ କେମିତି ଯିବେ?
ନା ଛୁଆଟା କେମିତି?
ଏ ହଇରାଣ ହବା କଥା। ଆଉ ଇଏ ଦିଦି, ଏ ତମେ କୋଉ ମନ୍ଦିର ଯାଅ କି?
ଆରେ ଭାରି ଅନ୍ୟାୟ।
ଓଲୋ, କିଛି ଜାଣିନାହାନ୍ତି ଏ ଦି ଜଣ, ଏତେ ନିରୀହ, ମାନେ କିଛି ଜାଣିନାହାନ୍ତି। ଏତେ ସାକୁଲେ ସୁକୁଲେ ହେଇ କହୁଛନ୍ତି, ସବୁ ନାଟର ଗୋବର୍ଦ୍ଧନ ଏଇମାନେ, ଅସଲ ଏଇମାନେ ସବୁ।
ମାନେ? ମାନେ ଏଇ ଦୁଇ ଜଣ ଜୋତା ଆଉ ହେଲମେଟ୍ ଚୋରି କରନ୍ତି?
ଆଜ୍ଞା।
ନା ମ୍ୟାଡ଼ାମ, ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି ନା ଏମିତି ଆପଣ ଗୋଟେ ଗେସ୍ କରି କହୁଛନ୍ତି?
ପ୍ରମାଣ ମାନେ ମନ୍ଦିରର ସିସିଟିଭି କ୍ୟାମେରା ଲାଗିଛି, ସେଇ ଫୁଟେଜରେ ମୁଁ ଦେଖିଲି, ଆପଣ ନିଜେ ଦେଖୁନାହାନ୍ତି।
ସେ ଯେଉଁ ସିସିଟିଭି ଫୁଟେଜ୍ ଅଛି, ଦୟାକରି ତାକୁ ଟିକେ ପ୍ଲେ କରନ୍ତୁ ଆମର ବିନୋଦ ସାର୍, ଆମେ ଦେଖିବା ସେଥିରେ କ'ଣ ଅଛି।
ସେ ତ ମା ଆଇଲାଣି, ଆଉ କ'ଣ ଗୋଟେ ଦବ ଆଉ। ଏ ମା, ଏଇ ଭିକ ଟିକେ ଦେ,
ମୁଁ ଦେବି ଅଙ୍କଲ, ମୁଁ ଖାଲି ମନ୍ଦିର ଦର୍ଶନ କରିଦେଇକି ଆସିକି ଦେବି।
କ'ଣ ଗୋଟେ ଦେଇକି ଯାଉନୁ।
ଆରେ ମୁଁ ଟିକେ ମନ୍ଦିର ଆସିଲେ ଦେଇକି ଯିବି ଅଙ୍କଲ, ଆପଣ ଏମିତି ହୁଅନ୍ତୁନି।
ହଁ ମା, ଭଗବାନ ଆୟୁଷ। ହେଲମେଟ ଦେଇ
ଉଠା ଉଠା।
400 ଟଙ୍କା,
ବଡ଼ାପା, 400 ଟଙ୍କା ହବ।
400 ଟଙ୍କା ଦବ।
ଆଉ ମୁଁ ଆଜି କାହିଁକି ଆଉ ଏଇ ବୋତଲ ଜରି ଗୋଟେ ହଉ, ତାହେଲେ ଚାଲିଲି ଆଉ।
ହେଇ ଶୁଣ ଶୁଣ ଶୁଣ, ମତେ କିନ୍ତୁ ଅଧା ନାଇଁ ନାଇଁ ଆଉ କ'ଣ?
ହଁ ହଁ, ଅଧା ବେଗ ମୋର ମୁଁ ବୋହିକି ନେବି, ତମ ଅଧା ଆଉ ଟଙ୍କା 40ଟା ଦେବି ନହେଲେ।
ହେଇ ଶୁଣ, ଆରଥରକ ସେମିତି ମତେ କହିଲୁ ଅଧା ଦେବୁ ବୋଲି, କ'ଣ ଦେଲୁ 40 ଟଙ୍କା, ମୁଁ ଗଣିଲା ବେଳକୁ 37 ଟଙ୍କା, ମୋ କୋଉ କାମକୁ ପାଇଲାନି।
ହଉ ହଉ ବଡ଼ା, ମୁଁ ଦେବି ଦେବି ଦେବି।
ଏଇ ର ର ର ର, ଶୁଣ, ଦେଖିଲୁ ଦାମୀ ଚପଲଟା ବେ।
ଏଇଟା କଣ ତମ ବୋଉ ପାଇଁ ନେଇଯିବି କି?
ହଁ, ମୋ ଝିଅ ପାଇଁ ନେବି, ମୋ ଝିଅ ପାଇଁ ନେବି।
ହଁ, ଜଲ୍ଦି ଜଲ୍ଦି ଡେରି କର ନା।
ତ ମା ଆଇଲାଣି ଆଉ। ଏ ମା, ଦେ ଦେ, କ'ଣ ଦବା କଥା ଦେ।
ଦଉଛି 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 ଅଙ୍କଲ। ମୋ ଜୋତା, ଅଙ୍କଲ, ମୋ ଜୋତା ଦେଖିଛନ୍ତି କି ଏଇଠି ଥିଲା?
ଜୋତା ଆଣିଥିଲୁ?
ହଁ, ମୁଁ ଜୋତା ବା ଏଇଠି ଓହ୍ଲେଇ ଗଲି, ଜୋତା କିଏ ନେଇଗଲା?
ଜୋତା ତୁ ଘରୁ ଆଣିଥିଲୁ ନା?
ଆଉ କଣ? ହଁ, ମୁଁ ବା ଏଇଠି ଓହ୍ଲେଇ ଗଲିନି।
କାଇଁ, ମୁଁ ତ ଏଇଠି
ମୋ ହେଲମେଟ, ମୁଁ ସେ ମୋ ହେଲମେଟ କୁଆଡ଼େ ଗଲା?
ହେଲମେଟ ଆଣିଥିଲୁ?
ନା ଅଙ୍କଲ, ମୁଁ ଏଇଠି ଆପଣ ସାମ୍ନାରେ ଏଇଠି ହେଲମେଟଟା ଓହ୍ଲେଇକି ଥୋଇଲି, ଏଇଠି ଜୋତାଟା ଓହ୍ଲେଇକି ଥୋଇ ଗଲିନି।
ଘରୁ ଆଣିନଥିବୁ।
କିଏ ନେଇଗଲା ନା କଣ?
ନେଇଗଲା? କାଇଁ, ମୁଁ ତ ଏଇଠି ବଇଛି, କେହି ଆସିନାହାନ୍ତି। ନାଇଁ ତ ଆଣିନଥିବୁ।
ମାନେ ଘରୁ କେମିତି ଯିବି? ହେଲମେଟ, ନୂଆ ହେଲମେଟଟା ମତେ କମ ଜୋତା କିଏ ନେ, ମୁଁ କଣ ଦେବି ଆପଣଙ୍କୁ?
ହଉ ଶୁଣ ଶୁଣ, ନାଇଁ ନାଇଁ, ହଁ ମା, ତୁ କ'ଣ ଦେଲୁ? ନାଇଁ ନାଇଁ ମା,
ମୁଁ ଜାଣି ଘରୁ କେମିତି ଯିବି ଯେ ମୋ ହେଲମେଟଟା କିଏ ନେଇଗଲା, ନୂଆ କମଲେଶ ମତେ ଦେଇଥିଲେ।
ତୁ ଜୋତା ପିନ୍ଧିକି ଆଇଥିଲୁ?
ମାନେ ଅଙ୍କଲ, କଣ କହୁଛନ୍ତି ଆପଣ ଜାଣିପାରୁଛନ୍ତି ନା? ନୂଆ ଜୋତାଟା,
ପୁରା ନୂଆଟା କିଣିକି ଆଣିଥିଲୁ?
ନୂଆ ଜୋତାଟା, ନୂଆ ହେଲମେଟଟା ଆଣିଥିଲି, କି ନେଇକି ପଳେଇଲା।
ମନ୍ଦିରକୁ ଆସିବ ପୁଣି ନୂଆ ଜୋତା ପିନ୍ଧିକିନି ଆସିବ।
ହେ ଭଗବାନ, ରଥିଆ ମଉସା, ନା ଏ କାମ ଆପଣଙ୍କଠୁ ଆଶା କରାଯାଏନି। ଆପଣ ଜଣେ ବୃଦ୍ଧ, ଆପଣଙ୍କର ଯିବା ବୟସକୁ ତାଙ୍କର ଯୁବା ବୟସ, ଆପଣ ଦି ଜଣ ଏଇଭଳିଆ କାମ କରୁଛନ୍ତି, ଖରାପ ଲାଗୁନି ଟିକେ?
ନା ନା, ବଡ଼ବାପା ସେମିତି ନୁହଁ।
ନା।
ଶୁଣନ୍ତୁ, ଆପଣ ଯେତେ ଆଖି ଟେରେଇଲେ ବି ସିଆଡ଼େ ଅନେଇଲେ ବି ସତ କେବେ ହେଲେ ଲୁଚି ରହିବନି।